ଦିନକୁ ହେବ 70,000 ନମୁନା ପରୀକ୍ଷା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ବିଧାନସଭାରେ ଝଡ଼। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। 45 ଦିନ ହେବ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ଉଦ୍ଧବ। ଆମ୍ବୁଲାନ୍ସର ବିକଳ ଅବସ୍ଥା। ତେଲ ସରିଯିବାରୁ ଠେଲି ଠେଲି ନେଉଛନ୍ତି କର୍ମଚାରୀ। ଭଞ୍ଜନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି। ଟିକା ପ୍ରମାଣପତ୍ର ନ ଦେଖାଇଲେ ଦରମା ବନ୍ଦ। ଖବରକାଗଜ ହକର ପାଇବେ ସ୍ୱତନ୍ତ୍ର ଆର୍ଥିକ ସହାୟତା। ଆଜି ହକରମାନଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ରାଉରକେଲା ଓ କଟକରେ କରାଯିବ ପ୍ରଦାନ।